ନମସ୍କାର, ଜୟ ଜଗନ୍ନାଥ। ଆଜି କେତୋଟି ମହତ୍ତ୍ୱପୂର୍ଣ୍ଣ ସହାୟକ କ୍ରିୟା, some important helping verbs, can, ଯାହାକି can, could, may, might, must, to, should or would, ଏସବୁ ବିଷୟରେ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତିନୋଟି କାଳ ଟେନ୍ସର କ୍ରିୟା ଗୁଡ଼ିକ ଅଭ୍ୟାସ କଲେ। ସେଥିରେ ମଧ୍ୟ ଆପଣ ସହାୟକ କ୍ରିୟା, ସ୍ପେଶାଲ ଭର୍ବସ୍ ଅର୍ଥାତ୍ ହେଲ୍ପିଂ ଭର୍ବସ୍ ର ସାହାଯ୍ୟ ନେଇଥିଲେ। ଚାଲନ୍ତୁ ବର୍ତ୍ତମାନ ଆଉ କିଛି ସହାୟକ କ୍ରିୟାର ଅଭ୍ୟାସ କରିବା। Can ଏବଂ ମେ ଦୁଇଟି ସହାୟକ କ୍ରିୟା ଅଟନ୍ତି। ଦୁଇଟିର ଅର୍ଥ ହେଲା ପାରିବା, କିନ୍ତୁ ଏହି ପାରିବା ଅର୍ଥରେ ଭେଦ ଯାହାକି ଆପଣ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ନିଜେ ବୁଝିପାରିବେ। Could can ର ଅତୀତ କାଳ ଅଟେ ଓ ମାଇଟ୍ ମେର ଅତୀତ କାଳ ଅଟେ। Could ଏବଂ ଉଡ୍ ବାକ୍ୟର ପ୍ରାରମ୍ଭରେ ପ୍ରୟୋଗ କଲେ ରିକ୍ୱେଷ୍ଟ କିମ୍ବା ଆଗ୍ରହର ଭାବ ପ୍ରକଟିତ ହୁଏ। ଉଡ୍ ୱିଲ୍ର ଅତୀତ କାଳ, should ସାଲ୍ର ଅତୀତ କାଳ ଅଟେ। Can ବିଷୟରେ ଜାଣିବା। ରଜନୀ, ତୁମେ ସିତାର ବଜାଇ ପାର କି? ରଜନୀ, Can you play sitar? Shashi, ହଁ, ମୁଁ ବଂଶୀ ମଧ୍ୟ ବଜାଇ ପାରିବି। ଶଶୀ, Yes, I can play the flute as well. ରଜନୀ, ତୁମେ ମୋର ବହିଗୁଡ଼ିକ ଫେରାଇ ଦେଇପାରିବ କି? ରଜନୀ, Can you return my books? Shashi, ନା, ମୁଁ ସେଗୁଡ଼ିକ ଏବେ ଫେରାଇ ପାରିବି ନାହିଁ। ଶଶୀ, No, I can not return them yet. ରଜନୀ, ତୁମେ ସଂସ୍କୃତ ପଢ଼ିପାରିବ କି? ରଜନୀ, Can you read Sanskrit? Shashi, ହଁ, ମୁଁ ପାରିବି। ଶଶୀ, Yes, I can. May କେଉଁଠି ବ୍ୟବହାର ହେବ ତା ବିଷୟରେ ଜାଣିବା। ଛାତ୍ର, ମହାଶୟ, ମୁଁ ଭିତରକୁ ଆସିପାରେ କି? Student, May I come in, sir? ଅଧ୍ୟାପକ, ହଁ, ଆସ। Teacher, Yes, you may. ଛାତ୍ର, ମହାଶୟ, ମୁଁ ବାଳସଭାରେ ଯୋଗ ଦେଇପାରିବି କି? Student, May I attend Bal Sabha, sir? ଅଧ୍ୟାପକ, ହଁ, ବହୁତ ଖୁସିର ସହ। Teacher, Yes, with great pleasure or of course. ଛାତ୍ର, ମହାଶୟ, ମୁଁ ସୁରେଶ ସାଙ୍ଗରେ ଯାଇପାରିବି କି? Student, Sir, may I accompany Suresh? ଅଧ୍ୟାପକ, ନାହିଁ, ତୁମେ ପ୍ରଥମେ ତୁମର କାମ ଶେଷ କର। Teacher, No, you better finish your work first. କୁଡ୍ର ବ୍ୟବହାର ଜାଣିବା। ରାଜୁ, ତୁମେ ଏହି କାମ ଏକାକୀ କରିପାରିବ କି? ରାଜୁ, Could you do this work alone? Suresh, ନାହିଁ, ମୁଁ ଏହା ଏକାକୀ କରିପାରିବି ନାହିଁ। ସୁରେଶ, No, I could not. Raju, କ'ଣ ସେ ଠିକ୍ ସମୟରେ ତୁମକୁ ସାହାଯ୍ୟ କରିପାରିଲେ କି? ରାଜୁ, Could she help you in time? Suresh, ହଁ, ସେ କରିପାରିଲେ। ସୁରେଶ, Yes, she could. Raju, କ'ଣ ତୁମେ ମୋ ପାଇଁ ପାଣି ଗ୍ଲାସେ ଆଣିପାରିବ କି? ରାଜୁ, A glass of water? Suresh, ଖୁସିର ସହ। ସୁରେଶ, With pleasure. Might, must, would, should ର ବ୍ୟବହାର ଜାଣିବା। ସୋହନ ବୋଧହୁଏ ତାକୁ ସାହାଯ୍ୟ କରିଥିବ। Sohan might have helped him. ସେ ବୋଧହୁଏ ଏଠାକୁ ଆସିଥିବ। He might have come here. ମୋତେ ତାର ବାହାଘରକୁ ଅବଶ୍ୟ ଯିବାକୁ ପଡ଼ିବ। I must attend his marriage. ମୋତେ 10ଟା ସୁଦ୍ଧା ଘରେ ପହଞ୍ଚିବାକୁ ପଡ଼ିବ। I must reach home by 10 o'clock. ଆମେ ଛୋଟମାନଙ୍କୁ ସ୍ନେହ କରିବା ଉଚିତ। We ought to love our youngers. ଏହି ଚିଠିକୁ ପୋଷ୍ଟ କରିଦେବ କି? Would you post this letter, please?
ତୁମେ ଶ୍ରେଣୀକୁ ଅଧିକ ନିୟମିତ ଯିବା ଉଚିତ। You should attend the class more regularly. ମନେ ରଖନ୍ତୁ, remember. 1. A. Can I walk? B. Can you do this job? C. Can you sing a song? ମେର ବ୍ୟବହାର ଜାଣିବା। A. May I walk? B. May I do this job? C. May I sing a song? ଉପରେ ଦିଆଯାଇଥିବା can ଯୁକ୍ତ ବାକ୍ୟଗୁଡ଼ିକ ଶକ୍ତି, ସମର୍ଥତା ଆଦି ଭାବର ଅର୍ଥ ରହିଛି ଏବଂ ମେ ଯୁକ୍ତ ବାକ୍ୟଗୁଡ଼ିକର ଅନୁମତି, ଆଜ୍ଞା ବା ଇଚ୍ଛା ଆଦିର ଭାବ ପ୍ରକଟିତ ହୋଇଛି। Can I walk ର ଅର୍ଥ ହେଉଛି ଯେ ମୋର ଚାଲବୁଲ କରିବା ଶକ୍ତି ଅଛି କି? ଏହିପରି ମେ I walk ର ଉଦ୍ଦେଶ୍ୟ ଅନୁମତି ପ୍ରାପ୍ତ କରିବା, ମୁଁ ଚାଲବୁଲ କରିପାରିବି କି? ସେହିପରି କେବେ କେମିତି ଲୋକ କୌଣସି ସ୍ଥାନରେ ମେ ଅର୍ଥରେ କ୍ୟାନ୍ର ପ୍ରୟୋଗ କରିଥାନ୍ତି। ଏହା କଥାବାର୍ତ୍ତା କହିବାରେ ପ୍ରଚଳିତ ହୋଇପାରେ, କିନ୍ତୁ ଏହା ଠିକ୍ ନୁହଁ। ନମ୍ବର 2, ଯେପରି ପ୍ରଥମରେ କୁହାଯାଇଛି, could ଏବଂ ମାଇଟ୍ ଶବ୍ଦ can ଏବଂ ମେର ଅତୀତ କାଳର ରୂପ ଅଟେ। ଏହିପରି ଅଟ୍ ଏବଂ should କର୍ତ୍ତବ୍ୟ ଭାବ ଅର୍ଥାତ୍ କରିବା ଉଚିତକୁ ପ୍ରକଟିତ କରିବା ପାଇଁ ପ୍ରୟୋଗ କରାଯାଏ। ଏହି ଶବ୍ଦର ଅର୍ଥକୁ ବାକ୍ୟରେ ପ୍ରୟୋଗ କରି ଠିକ୍ ଭାବରେ ବୁଝିନେବା ଉଚିତ।